ସୁଧୁରୁନି ପାକିସ୍ତାନ। ଅସ୍ତ୍ରବିରତି ଘୋଷଣା ହେବା ପରେ ପୁଣି କରିଛି ଆକ୍ରମଣ। ଆଉ ଜଣାପଡ଼ିଯାଇଛି ପାକିସ୍ତାନର ପ୍ରକୃତ ଉଦ୍ଦେଶ୍ୟ। ଏମିତିକି ଟ୍ରମ୍ପଙ୍କ କଥାକୁ ବି ଖାତିର ନାହିଁ। ଆମେରିକା କଥାକୁ ବେଖାତିର କରି ପାକିସ୍ତାନ କରିଛି ଅସ୍ତ୍ରବିରତି ଉଲ୍ଲଂଘନ ଆଉ ଆରମ୍ଭ କରିଦେଇଛି ଦୁଲଦାଲ ଆକ୍ରମଣ, ଯାହାର ଶବ୍ଦ ଶୁଭୁଛି। ଏଭଳି କିଛି ଚିତ୍ର ଆସିଛି ଜମ୍ମୁ କାଶ୍ମୀରରୁ ଏବଂ ଉଧମପୁରରୁ। ଖାଲି ସେତିକି ନୁହେଁ, ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ଟ୍ୱିଟ୍ କରିଛନ୍ତି, "What the hell just happened to the ceasefire? Explosions heard across Srinagar." ଅର୍ଥାତ୍ ଏଭଳି ବିସ୍ଫୋରଣ ହେଉଛି, ଯାହା ଆପଣ ବି ଶୁଣିପାରୁଥିବେ ଏଇ ଭିଡ଼ିଓ ମାନଙ୍କରେ। ତେବେ ଯାହା ସ୍ପଷ୍ଟ ଜଣାପଡ଼ିଛି ଯେ ଭାରତ ଯେଉଁ ନରମ ମନୋବୃତ୍ତିକୁ ଆଡ଼କୁ ଯାଉଛି ବା ଆମେରିକା କଥାରେ ଭାରତ ଯେଉଁ ହଁ ଉପରେ ହଁ ମାରୁଛି, ତାହା ବାସ୍ତବରେ ପାକିସ୍ତାନ ପାଇଁ ଜମା ବି ପ୍ରଯୁଜ୍ୟ ନୁହେଁ। କାରଣ ପାକିସ୍ତାନ ଆର୍ମି ତାଙ୍କ ସରକାରଙ୍କ କଣ୍ଟ୍ରୋଲରେ ହିଁ ନାହାନ୍ତି, ଆଉ ଯେଉଁଥିପାଇଁ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ତେବେ ଏଭଳି ପରିସ୍ଥିତିରେ ପଞ୍ଜାବରେ ମଧ୍ୟ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ ହୋଇଯାଇଛି। ଫିରୋଜପୁର ଏବଂ ତା ସହିତ ରାଜସ୍ଥାନର ଜୈସଲମୀରରେ ମଧ୍ୟ ଏଭଳି କିଛି ବ୍ଲାକଆଉଟ୍ର ଚିତ୍ର ସାମ୍ନାକୁ ଆସିଛି। ତେବେ ଦେଖିବାକୁ ବାକି ରହିଲା, ଏନେଇ ଏବେ କ'ଣ ଉତ୍ତର ରଖୁଛି ଆମେରିକା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।